ରଣନୀତି ତ ସିଧାସଳଖ ରଣନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କିପରି ଭାବରେ ପ୍ରତିଷ୍ଠିତ ହେବ, ସେଥିପାଇଁ ପ୍ରୟାସ କରାଯିବ ଏବଂ ଦେଶର ଯେଉଁମାନେ ଭବିଷ୍ୟତ ଯୁବକମାନେ ଓଡ଼ିଶା ବାହାରେ ଯାଇକି ଦାଦନ ଖଟୁଛନ୍ତି, ତାଙ୍କୁ ଓଡ଼ିଶାରେ ରଖିବା ପାଇଁ, ମା ବାପାମାନଙ୍କ ପାଖରେ ରଖିବା ପାଇଁ, ପରିବାର ପାଖରେ ରଖିବା ପାଇଁ ତାଙ୍କ ପାଇଁ କ'ଣ କରାଯାଇପାରିବ, ସେ ଦିଗରେ ଆମେ ସମସ୍ତେ ଚିନ୍ତା। ଦେଖନ୍ତୁ, ଦଳ କ'ଣ ପାଇଁ ମୋ ଉପରେ ଆସ୍ଥା ରଖିଛି ସେ କଥା ଦଳକୁ ପଚାରିଲେ କହିବେ। ମୁଁ କିନ୍ତୁ ମୋ ତରଫରୁ କହିବି, ମୁଁ ନିଷ୍ଠାର ସହିତ 5 ବର୍ଷ ଦଳର ସାଙ୍ଗଠନିକ ହେଉ, ରାଜନୈତିକ ହେଉ, ସାମାଜିକ ହେଉ, ସବୁ କର୍ମରେ ପୁରା ସମ୍ପୂର୍ଣ୍ଣ ଭାବରେ କାମ କରିଛି। ଦଳ ମୋ ଜାଣିବାରେ ଯେତିକି ଯିଏ କାମ କରେ ତାକୁ ନିଶ୍ଚିତ ଭାବରେ ପୁରସ୍କାର ଦିଏ। ଦଳ ମୋତେ ଆଜି ପୁଣି ଥରେ ବିଲକୁଲ ଗଢ଼ିବ, ଏଥିରେ କୌଣସି ଦ୍ୱିମତ ଅଛି କି? ଆପଣମାନେ ସମସ୍ତେ ଏରିଆରେ ବୁଲୁଛନ୍ତି, ସାଧାରଣ ଜନତାଙ୍କ ମତ ଆପଣମାନେ ଜାଣୁଛନ୍ତି। ଓଡ଼ିଶାବାସୀ ମନ ସ୍ଥିର କରିସାରିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି। ସେ କଥା ଆପଣ ଇଲେକ୍ସନ୍ ସରିଲେ ଜାଣିପାରିବେ। ଆମେ କ'ଣ ଏବେଠୁ କହିଦେବୁ କେତେ ସିଟ୍ ହେବ? ଆପଣ ଯାହା ବି ସିଟ୍ ହେବ, ସରକାର ହେବ ଓଡ଼ିଶାରେ ଏବଂ ସମସ୍ତେ ଯାହା ଆଶା କରିଛନ୍ତି ତାଠୁ ବହୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ। ତ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ। ସାଧାରଣ ଜନତାଙ୍କର ଆସ୍ଥା ଓ ବିଶ୍ୱାସ ନରେନ୍ଦ୍ର ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ଅଛି। 2047 ସୁଦ୍ଧା ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରାଯିବ। ସେଥିପାଇଁ ସମସ୍ତେ ଆମେ ଗୁଣ୍ଡୁଚି ମୂଷା ଭଳିଆ ନରେନ୍ଦ୍ର ମୋଦିଙ୍କ ସୈନିକ ଭାବରେ କାମ କରିବୁ ଏବଂ ଦେଶକୁ ନିଶ୍ଚିତ ଭାବରେ ବିକଶିତ ରାଷ୍ଟ୍ରରେ ପରିଣତ କରିବୁ।